ଯଦି ଶୀଘ୍ର ଅପରେସନ କରିବା।
ଅପରେସନ ହେଲେ ସବୁ ତ ମରିଯାଉଛି। ଚାଲ ଯିବା, ଚାଲ ଆମ ପୁଅ ପାଖକୁ ଚାଲ ଯିବା। ଆଉ କିଛି ଭାବନି।
ସେଦିନର ସେ ଅପମାନ।
ଯାହା କହିଲେ ମାନେ ତା ଶାସ୍ତ୍ର ଭୋଗିବେ। ମୁଁ ସତ କହୁଛି ନା, ନିଆଁ ଡେଇଁ ଦେବ, ମୁଁ ଡେଇଁ ପଡ଼ିବି, ଡେଇଁ ପଡ଼ିବି। ଏବେ ଏ କଥାଟା ଭାବିବାର ସମୟ ନୁହଁ। ଏବେ ଆମ ପୁଅର ଜୀବନ।
ଡାଇଲଗ, ନାଚ, ତାଳି। 500 ଟଙ୍କା କଥା ଭୁଲି ପାରିଲେ ତ?
କୁହନ୍ତୁ ମ୍ୟାଡ଼ାମ, କଣ ମତେ ଶାସ୍ତି ଦେବେ? କି ପ୍ରାୟଶ୍ଚିତ କରିବି ମୁଁ? କୁହନ୍ତୁ ମତେ, କୁହନ୍ତୁ।
ତୁ ବିଧବା ହେଇପାରିବ।
କଣ କହିଲ? କଣ କହିଲ ତମେ?
ମୁଁ କହିଲି, ସୂର୍ଯ୍ୟ ମିଶ୍ରର ଝିଅ ସୀତା ମିଶ୍ର ମଥାରୁ ସିନ୍ଦୁର ପୋଛିବ, ହାତରୁ ଶଙ୍ଖ ଭାଙ୍ଗିବ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇବ, ଆଉ ଚିତ୍କାର କରି କହିବ, ମୋ ସ୍ୱାମୀ ମୋ ପାଇଁ ମରିଗଲା।
ଏ ମାସି, ତୁ ପଳା। ମୁଁ କହୁଛି, ତୋ ସ୍ୱାମୀ ପାଖକୁ ପଳା। ଆମ ସ୍ତ୍ରୀର ସ୍ତ୍ରୀ ପଣିଆର ଓଜନ ଥିଲେ ତା ସ୍ୱାମୀକୁ ଯମ ବି ନେଇପାରିବନି। ମୁଁ କହୁଛି, ତୋ ସ୍ୱାମୀର କିଛି ହବନି। ପଳା ସେ, ତୋ ସ୍ୱାମୀ ପାଖକୁ ପଳା, ପଳା।
ହଁ କି? ଏତେ ସ୍ତ୍ରୀ ପଣିଆର ଓଜନ ଦେଖଉଛୁ, ସତୀ ସାଧ୍ୱୀ ନାରୀ। ତୁ କହିବାକୁ ଚାହୁଁଛୁ ତୋ ପାଇଁ ମୁଁ ବଞ୍ଚିଛି?
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ, ଚିରା ସାର୍ଟକୁ ସିଲେଇ କରି ମତେ ବାହା ହବାକୁ ଚାହିଁଥିଲ। ମୁଁ ଆସିଲା ପରେ ଇଟା ଶ୍ରମିକରୁ ଇଟା ଭାଟି ମାଲିକ ହେଲ। 50 ଟଙ୍କାରେ ଗୁଣ୍ଡା ପାର୍ଟ କରୁଥିଲ, ଏବେ ମିଲିୟନ କରୁଛ। ପଳା ସେ, ତୋ ସ୍ୱାମୀ ପାଖକୁ ପଳା।
ଚାଲ ଭାଉଜ, ଚାଲ। ଗୁରୁମା ଠିକ କହିଛନ୍ତି, ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ଚାଲ ଭାଉଜ, ଚାଲ। ଏ ଅମଣିଷଟାର କଥା ଜମା। ଚାଲ ଭାଉଜ, ଚାଲ।
ଏ, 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 ବାବା। କଣ କହିଲୁ? ଅମଣିଷ? ବାବା, ମଣିଷ।
ଯିଏ ନିଜ ପୁଅର ନୁହେଁ, ସିଏ ବାପ ନୁହେଁ, ରାକ୍ଷସ। ଯିଏ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହବାକୁ କହେ, ସେଇଟା ମଣିଷ ନୁହେଁ, ଗୋଟାଏ ଜଙ୍ଗଲି ଭାଲୁ।
ଖାଇବାକୁ ପାଉନଥିଲୁ, ମନ୍ଦିର ଆଗରେ ଜୋତା ପଲିସ କରୁଥିଲୁ। ମୁଁ ତୋତେ ଦୟା ଦେଖି ଆଣି ଇଟା ଭାଟିରେ ଚାକିରି ଦେଲି। ଚାଲ, ମୋ
ମୋର ଭୁଲ ହେଇଥିଲା ସେଦିନ ତମ କଥା ମାନି ତମ ପାଖରେ ଚାକିରି କରିବା। ଭାବିଥିଲି ସବୁ କଳାକାର ଗୁଡାକ ହୃଦୟବାନ, ସେମାନଙ୍କର ମଣିଷ ପଣିଆ ଅଛି। ହେଲେ ଆଜି ପ୍ରମାଣ ପାଇଗଲି, କିଛି କଳାକାର ମଞ୍ଚରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ତାଠୁ ବେଶୀ ଭଲ ଅଭିନୟ କରନ୍ତି।
ମଞ୍ଚରେ ସେମାନେ ଯେତିକି ସୁନ୍ଦର, ମଞ୍ଚ ତଳେ ତାଠୁ ବେଶୀ କଦାକାର। ସେମିତି ହେଇନଥିଲି। ବୋହୂଟା ତା ସ୍ୱାମୀ ପାଇଁ ବିକଳ ହଉଛି, ଅଥଚ ତମେ।
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ନନା, ମୋ ସ୍ୱାମୀକୁ।
ଆରେ, ମୋ କଥା ମାନି ବିଧବା ହେଇଯା। ପୋଛିଦେ ମଥାରୁ ସିନ୍ଦୁର, ଭାଙ୍ଗିଦେ ହାତରୁ ଶଙ୍ଖ, ଓହ୍ଲେଇ ଦେ ବେକରୁ ମଙ୍ଗଳ ସୂତ୍ର।
ନନା, ଆପଣ ବୁଝୁନାହାନ୍ତି କାହିଁକି? ସମ୍ପଦକୁ ବିନା ମୁଁ ବଞ୍ଚି ପାରିବିନି ନନା, ବଞ୍ଚି ପାରିବିନି ମୁଁ।
ପଥର କାହାରି କଥା ବୁଝିପାରେନି ଲୋ ସିତୁ। ବରଂ ତୁ ଗୋଟେ କାମ କର, ତୁ ତୋ ବାପା ପାଖକୁ ଚାଲିଯା, ନହେଲେ ତୋର ବଡ ବଡ ସାଙ୍ଗସାଥି ମାନେ ଥିବେ, ସେଇମାନଙ୍କ ଠାରୁ ଟଙ୍କା ଆଣି ତୋ ସ୍ୱାମୀକୁ ତୁ
ବୋଉ, ସମସ୍ତେ ମୋ ପରେ ନେଲେ, ଡାଡି ବି ମୋ ପରେ ନେଲେ।
ମୁଁ କିନ୍ତୁ ମୋ ଫେରିବି। ତୁ ମୋ କଥାରେ
ବିଧବା ହେଇଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମଥାରୁ ସିନ୍ଦୁର ପୋଛିଦେବି, ହାତରୁ ଶଙ୍ଖ ଭାଙ୍ଗିଦେବି, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯିବି, ଏଇଆ ଚାହୁଁଛନ୍ତି ନା ଆପଣ? ମୁଁ ସତ କହୁଛି ନନା, ମୁଁ ଯଦି ଆପଣଙ୍କ ପୁଅ ଜୀବନରୁ ଦୂରେଇ ଯାଏ, ନା ସିଏ ବଞ୍ଚିବେ ନା ମୁଁ ବଞ୍ଚିବି। ମୁଁ ଯଦି ମୋ ସ୍ୱାମୀକୁ ମନ ପ୍ରାଣ ଦେଇ ଭଲ ପାଉଥିବି, ତାହେଲେ ଭଗବାନ କେବେ ବି ନିଷ୍ଠୁର ହେବେନି, କେବେ ବି ନୁହଁ। ମୁଁ ଆପଣଙ୍କୁ ଦେଖେଇଦେବି, ମୋ ସ୍ୱାମୀକୁ ମୁଁ ନିଶ୍ଚୟ ଭଲ କରି ଦେଖେଇଦେବି, ଦେଖେଇଦେବି ମୁଁ, ଦେଖେଇଦେବି।
ବାହାଘରର 8 ବର୍ଷ ପରେ ପୁଅ ଜନ୍ମ ହେଇଥିଲା। ସେଦିନ ତମେ ଖୁବ୍ ଜୋରରେ ହସିଥିଲ। ଆଜି ସେଇ ପୁଅ ମରିବାକୁ ଯାଉଛି, ତମେ ହସିବ ନା କାନ୍ଦିବ? ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଶରିଆ କହିଲା ବୁରା। ତମେ ଯାହା କଲ ବୁରା କଲ। ମନେ ରଖ, ମୋ ପୁଅର ଯଦି କିଛି ହେଇଯାଏ, ତାହେଲେ ଭାବି ନବ ତମେ ମୋ ଭାଗ୍ୟରେ ନଥିଲ।
ଏ ବାବୁମାନେ, ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ପଡ଼ିଥିଲେ ଶବ, ଭାଗ୍ୟ ଦୋଷେ ନଳ ରାଜା କାଟିଥିଲେ ଘାସ। ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି ବାବୁ। ମୋର ସମସ୍ତେ ଥିଲେ, ଆଜି ମୋର କେହି ନାହାନ୍ତି। ଆଉ ଯିଏ ଥିଲେ ସମସ୍ତେ ମୋ ଠାରୁ ଦୂରେଇ ଗଲେ। ଆଉ ଯିଏ ଅଛି ସେ ମରଣ ସହ ଲଢ଼େଇ କରୁଛି ବାବୁ। ଟଙ୍କା ନହେଲେ ମୋ ସ୍ୱାମୀ
ସ୍ୱାମୀକି ମାରିଦବୁ ଆଉ ମୋ କଥା ମାନି ବିଧବା ହେଇଯିବୁ।
ନା, ତୁ ତ ସତୀ ପଡ଼ିଆ ଉପରେ ଭରସା ରଖ। ଆରେ, ସାବିତ୍ରୀ ଯଦି ତାଙ୍କ ମଲା ସ୍ୱାମୀକୁ ଯମଙ୍କ ପାଖରୁ ଫେରେଇ ଆଣିପାରିଲେ, ତାହେଲେ ତୁ କାହିଁକି ପାରିବୁନି?
ସମୟ ବଦଳି ଯାଇଛି ଆଜ୍ଞା। ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛଟପଟ। ପୁରାଣ ପୁରାଣ ବିଚରା ଆଉଟଡେଟେଡ ଶବ୍ଦର ପାହାର ଖାଇ ଲହୁ ଲୁହାଣ। ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ, ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କିଏ?
ତାମାନେ?
ହାରିଗଲି ଆଜ୍ଞା। ସତ୍ୟବାନକୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତୀ ପଡ଼ିଆକୁ ଭରସା କରି ମୁଁ ହାରିଗଲି।
ତାମାନେ ତୁ
ନନାଙ୍କ କଥା ମାନି ମୁଁ ବିଧବା ହେବି। କୁହନ୍ତୁ ନା, କିଏ ଓହ୍ଲେଇ ଦେବ ମୋ ବେକରେ ଲମ୍ବିଥିବା ମଙ୍ଗଳସୂତ୍ରକୁ?
ଓ ଓହ୍ଲେଇ ଦେବ।
ତମର ମହାପାପ ହବ।
ପାପର ମହାସମୁଦ୍ରରେ ବୁଡ଼ି ମରିବାକୁ ମୁଁ ପସନ୍ଦ କରିବି। ଓହ୍ଲେଇ।
କୁହନ୍ତୁ ନନା, ଯେ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ବେକରେ ମଙ୍ଗଳସୂତ୍ର ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବୋହୂ। ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ରତ୍ନବେଦୀର ସ୍ୱୟଂ ଜଗନ୍ନାଥ ଠାକୁର। ଠିକ ସେଇ ନ୍ୟାୟରେ ଆପଣ ବି ମୋ ପାଇଁ ଜଗନ୍ନାଥ ଠାକୁର। ଓ ଜଗନ୍ନାଥ ଜଣେ ସଧବା ମଥାର ସିନ୍ଦୁର ପୋଛି ଦେଇ, ହାତର ଶଙ୍ଖା ଭାଙ୍ଗି ଦେଇ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ପାପ କରିବେ, ଏକଥା ମୁଁ ବୋହୂ ହେଇ ସହିବି କେମିତି? ତମ ପାପ ପଛେ ମୋର ହଉ, ମତେ ପଛେ ନର୍କରେ ଜାଗା ମିଳୁ। ଆପଣଙ୍କ ପୁଅ।